କାନ୍ଦୁଥିବା ଆଖି ଓ ଚୁପ୍ ରହୁଥିବା ଓଠ ବେଳେବେଳେ ବହୁତ କିଛି କହିଥାଏ, କିନ୍ତୁ ସେ ଭାଷାକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ତୁମେ ଯେତେ ଭଲ ହୁଅ ନା କାହିଁକି, କିଛି ଲୋକ ତଥାପି ତୁମକୁ ପସନ୍ଦ କରିବେ ନାହିଁ। ଏଥିରେ ତୁମର ଦୋଷ ନାହିଁ, ସେମାନେ ଭଲ ପାଇବା କ'ଣ ଜାଣନ୍ତି ନାହିଁ। ଲୋକ କୁହନ୍ତି, ପ୍ରେମ ତାକୁ କର ଯାହାକୁ ତୁମେ ପସନ୍ଦ କରୁଛ, କିନ୍ତୁ ମୁଁ କହିବି ପ୍ରେମ ତାକୁ କର ଯିଏ ତୁମ ଫିଲିଙ୍ଗସକୁ ବୁଝିପାରୁଥିବ, ତୁମକୁ ଇଜ୍ଜତ ଦେଉଥିବ ଆଉ ତୁମର ସବୁ ସିଚୁଏସନରେ ତୁମର ସାଥ ଦେଉଥିବ। କାହା ଓଠରୁ ବାହାରିଥିବା ହସ ମିଛ ହୋଇପାରେ, କିନ୍ତୁ କାହା ଆଖିରୁ ବାହାରୁଥିବା ଲୁହ ମିଛ ହୋଇପାରେ ନା। ନିଜ ଲୋକର ପ୍ରହାର ସେତିକି କଷ୍ଟ ଦେଇନଥାଏ, କିନ୍ତୁ କେଇପଦ କଟୁ କଥା ଅନେକ ଗୁଣରେ ଅଧିକ କଷ୍ଟ ଅନୁଭବ ହୋଇଥାଏ। ଦୁନିଆର ସବୁଠାରୁ ସୁନ୍ଦର ଯୋଡ଼ି ହେଲା ହସ ଓ ଲୁହ। ଏ ଦୁଇଟି ଏକାଠି ମିଶିବା ବହୁତ କଷ୍ଟ, କିନ୍ତୁ ଯେବେ ଏମାନେ ମିଶନ୍ତି ସେହି ମୁହୂର୍ତ୍ତ ସବୁଠାରୁ ସୁନ୍ଦର ହୋଇଥାଏ। ଯେତେବେଳେ ଜଣେ ତୁମକୁ ଅଣଦେଖା କରିବା ଆରମ୍ଭ କରିଦିଏ, ସେତେବେଳେ ବୁଝିନେବ ଯେ ତୁମ ପାଖରେ ତାର ସ୍ୱାର୍ଥ ସରିଯାଇଛି। ଜୀବନର ଚଲାପଥରେ ଚାଲିବାକୁ ହଜାରେ ସାଙ୍ଗର ଆବଶ୍ୟକ ନାହିଁ, ବାସ୍ ଜଣେ ହିଁ ଯଥେଷ୍ଟ ଯିଏ ଆପଣଙ୍କୁ ବୁଝିପାରୁଥିବ। ଯାହାକୁ ତୁମେ ବେଶୀ ଇମ୍ପୋର୍ଟାନ୍ସ ଦେବ, ସେ କେବେ ତୁମର ଫିଲିଙ୍ଗସକୁ ବୁଝିବ ନାହିଁ। ଯାହାକୁ ତୁମେ ବେଶୀ ଭଲ ପାଇବ, ସେ ତୁମକୁ ଧୋକା ଦେବ। ଯାହାର ହାତ ଧରି ତୁମେ ଜୀବନ ସାରା ଚାଲିବା ପାଇଁ ସ୍ୱପ୍ନ ଦେଖିଛ, ସେ ତୁମକୁ ଅଧା ବାଟରେ ଛାଡ଼ି ଚାଲିଯିବ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।